ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭାରତବର୍ଷରେ ଏମିତି ବହୁତ ମହାନ ବ୍ୟକ୍ତି ଅଛନ୍ତି ଯିଏ ଦୁନିଆ ଭିତରେ ନିଜର ପ୍ରସିଦ୍ଧି ବା ଖ୍ୟାତିକୁ ଅର୍ଜନ କରିଛନ୍ତି। ଏମିତି ଜଣେ ବ୍ୟକ୍ତି ଥିଲେ ବୋଧିଧର୍ମ। କିନ୍ତୁ ଆଜି ମଧ୍ୟ ଭାରତର ଅଧିକାଂଶ ଲୋକମାନେ ତାଙ୍କୁ ଜାଣିନଥିବେ। କିନ୍ତୁ ଯଦି ଆପଣମାନେ ଚୀନରେ କାହାକୁ ଏକଥା ପଚାରି ଦିଅନ୍ତି, ତାହେଲେ ସେ ଆପଣମାନଙ୍କୁ ଜଣାଇଦେବେ କି ସେ କିଏ ଥିଲେ। ବୋଧିଧର୍ମର ଜୀବନୀର ଆରମ୍ଭ ଜଣେ ସାଧୁଙ୍କ ଭଳି ନଥିଲା। ସେ କୌଣସି ବୌଦ୍ଧ ସାଧୁଙ୍କର ବଂଶଜ ମଧ୍ୟ ନଥିଲେ। ପ୍ରକୃତରେ ବୌଦ୍ଧ ଧର୍ମ ଏକ ଧନୀ ରାଜକୁମାର ଥିଲେ। ବୋଧିଧର୍ମଙ୍କ ଜନ୍ମ ବିଷୟରେ କୌଣସି ସଠିକ୍ ସୂଚନା ମିଳିନାହିଁ, କିନ୍ତୁ ତାଙ୍କର ଜନ୍ମ ପଞ୍ଚମ ବା ଷଷ୍ଠ ଶତାବ୍ଦୀ ମଧ୍ୟରେ ହିଁ ହୋଇଥିଲା। ଐତିହାସକାରଙ୍କ ମତରେ ବୌଦ୍ଧିକ ଧର୍ମର ଜନ୍ମ ଦକ୍ଷିଣ ଭାରତର ପଲ୍ଲବ ରାଜ୍ୟର ଏକ ସାହି ପରିବାରରେ ହୋଇଥିଲା, ଯିଏକି କାଞ୍ଚିପୁରମର ଜଣେ ଧନୀ ରାଜା ଥିଲେ। ସମସ୍ତ ପ୍ରକାରର ସୁବିଧା ଏବଂ ଧନ ସମ୍ପତ୍ତି ଥିବା କାରଣରୁ ମଧ୍ୟ ବୌଦ୍ଧ ଧର୍ମକୁ କୌଣସି ମଧ୍ୟ ରାଜକୀୟ ସୁଖର ଇଚ୍ଛା ନଥିଲା। ତାଙ୍କୁ ସାଂସାରିକ ସୁଖ ଏବଂ ମୋହ ମାୟାରେ କୌଣସି ମଧ୍ୟ ରୁଚି ନଥିଲା। ଏଥିପାଇଁ ସେ ବହୁତ କମ୍ ବୟସରେ ନିଜର ରାଜଗାଦିକୁ ଛାଡ଼ି ଦେଇଥିଲେ ଏବଂ ଜଣେ ବୌଦ୍ଧ ଭିକ୍ଷୁକ ହେବା ପାଇଁ ନିର୍ଣ୍ଣୟ ନେଇଥିଲେ। ବୋଧିଧର୍ମ ପିଲାଦିନରୁ ହିଁ ବୌଦ୍ଧ ଧର୍ମକୁ ବହୁତ ମାନୁଥିଲେ। ବୌଦ୍ଧ ସାଧୁଙ୍କର ସରଳତା ଏବଂ ତାଙ୍କର ଜୀବନଶୈଳୀ, ତାଙ୍କର ମହାନ ବିଚାରଧାରା ତାଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ସେ 7 ବର୍ଷ ବୟସରେ, ଏତେ ଛୋଟ ବୟସରୁ ତାଙ୍କର ଅଲୌକିକ ଜ୍ଞାନର ଶକ୍ତି ଲୋକମାନଙ୍କୁ ଦେଖାଉଥିଲେ। ବୋଧିଧର୍ମଙ୍କୁ ଇତିହାସରେ ଅଲଗା ଅଲଗା କଥା ପଢ଼ିବାକୁ ମିଳୁଥିଲା, କିନ୍ତୁ ଯାହା ଓଶୋ ରଜନୀଶ କହିଥିଲେ ତାହା ସତ୍ୟ ଅଟେ। ପିଲାଦିନରୁ ବୋଧିଧର୍ମଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅନେକ କଷ୍ଟ ହେଉଥିଲା, ଆଉ ଏଥିରୁ ରକ୍ଷା ପାଇବା ପାଇଁ ସେ ଯୋଗର ସାହାରା ନେଲେ ଆଉ ଯୋଗ କଲେ, କାରଣ ତା ଦ୍ୱାରା ସେ ଯେଉଁ କଷ୍ଟ ପାଉଥିଲେ ସେଥିରୁ ଆରାମ ପାଇପାରିବେ ବୋଲି ବିଶ୍ୱାସ କରୁଥିଲେ। ତେଣୁ ଜୀବନର ଆରମ୍ଭରୁ ହିଁ ସେ ଲଢ଼େଇ କରିବାର କଳାକୁ ଶିଖିଗଲେ। ଏଥିରେ ସେ ସମ୍ପୂର୍ଣ୍ଣ ଭାବରେ ନିପୁଣ ହୋଇଯାଇଥିଲେ। କିନ୍ତୁ ତାଙ୍କର ମନ ଏସବୁ କିଛିରେ ଲାଗୁନଥିଲା। ସେ ପୁରାପୁରି ଭାବରେ ବୌଦ୍ଧ ଧର୍ମକୁ ଆପଣେଇ ନେଲେ ଆଉ ସାଧୁ ହୋଇଗଲେ। ବୌଦ୍ଧ ଧର୍ମରେ ଗଭୀର ରୁଚି ରହିବା କାରଣରୁ ସେ ଗୁରୁ ମହାକାଶ୍ୟପଙ୍କ ଠାରୁ ଜ୍ଞାନ ନେବା ଆରମ୍ଭ କରିଦେଲେ ଏବଂ ଧ୍ୟାନ ଶିଖିବାର କଳାରେ ବୌଦ୍ଧ ଭିକ୍ଷୁକ ହେବା ମଧ୍ୟ ଆରମ୍ଭ କରିଦେଲେ। ଏହାପରେ ସମସ୍ତ ରାଜସୁଖକୁ ତ୍ୟାଗ କରି ସେ ଗୁରୁଙ୍କ ସହିତ ଜଣେ ବୌଦ୍ଧ ଭିକ୍ଷୁକଙ୍କ ପରି ଏକ ସାଧାରଣ ମଠରେ ରହିବାକୁ ଲାଗିଲେ, ଯେଉଁଠାରେ ସେ ଜଣେ ସାଧାରଣ ବୌଦ୍ଧ ଭିକ୍ଷୁକଙ୍କ ପରି ସରଳ ଏବଂ ନିରାଡ଼ମ୍ବର ଜୀବନଯାପନ କରିଲେ। ତେବେ ଗୌତମ ବୁଦ୍ଧଙ୍କ ଦ୍ୱାରା ଦିଆଯାଇଥିବା ଉପଦେଶକୁ ଅନୁସରଣ ମଧ୍ୟ କରିଲେ। ବୌଦ୍ଧ ଭିକ୍ଷୁ ହେବା ପୂର୍ବରୁ ତାଙ୍କର ନାମ ବୁଦ୍ଧିତାରା ଥିଲା, ଯାହାକୁ ବଦଳାଇ ସେ ବୋଧିଧର୍ମ କରିଦେଲେ। ବୋଧିଧର୍ମ 22 ବର୍ଷ ବୟସରେ ଜ୍ଞାନରେ ପୂର୍ଣ୍ଣତା ଲାଭ କରିଥିଲେ। ସେ ତାଙ୍କ ଗୁରୁଙ୍କର ମାର୍ଗଦର୍ଶନ ଦ୍ୱାରା ପୁରା ଭାରତରେ ବୌଦ୍ଧ ଧର୍ମର ଶିକ୍ଷାର ପ୍ରଚାର ଏବଂ ପ୍ରସାର ମଧ୍ୟ କଲେ। ଏହାପରେ ବୌଦ୍ଧ ଧର୍ମକୁ ମହାତ୍ମା ଗୌତମ ବୁଦ୍ଧଙ୍କ ଦ୍ୱାରା ତିଆରି କରାଯାଇଥିବା ପରମ୍ପରା ଅନୁଯାୟୀ 28ତମ ଆଚାର୍ଯ୍ୟ କରିଦିଆଗଲା। ତାଙ୍କର ଗୁରୁ ମହାକାଶ୍ୟପଙ୍କ ମୃତ୍ୟୁ ପରେ ବୌଦ୍ଧ ଧର୍ମ ମଠ ତ୍ୟାଗ କରିଥିଲେ ଏବଂ ଗୁରୁଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ ଚୀନ ପଳାୟନ କଲେ, ଯେଉଁଠାରେ ସେ ମହାତ୍ମା ବୁଦ୍ଧଙ୍କର ଉପଦେଶ ଏବଂ ମହାନ ଶିକ୍ଷାର ପ୍ରଚାର ଏବଂ ପ୍ରସାର କରିଲେ। ଏହା ସହିତ ଚୀନରେ ସେ କେବଳ ନା ହିଁ ବୌଦ୍ଧ ଧର୍ମର ପ୍ରଚାର କଲେ, ବରଂ ମାର୍ଶାଲ ଆର୍ଟକୁ ମଧ୍ୟ ଶିଖିଲେ। କଲରିପାଇଟକୁ ଦୁନିଆର ସବୁଠାରୁ ପୁରୁଣା ମାର୍ଶାଲ ଆର୍ଟ ବୋଲି କୁହାଯାଏ। ଏହି କଳାର ଉତ୍ପତ୍ତି ଦକ୍ଷିଣ ଭାରତର କେରଳରେ କରାଯାଇଥିଲା। ଏହା ବିଶ୍ୱର ପୁରୁଣା ଯୁଦ୍ଧ କଳା ମଧ୍ୟରୁ ଗୋଟିଏ ଅଟେ। ଏହା କେବଳ ବ୍ୟାୟାମ ଏବଂ ଶାରୀରିକ ଫୁର୍ତ୍ତି ମାଧ୍ୟମରେ ହିଁ ସୀମିତ ନଥାଏ, ବରଂ ଏହାକୁ ଏକ ଜୀବନଶୈଳୀ ବୋଲି କୁହାଯାଏ। ଏହାକୁ ଶିଖୁଥିବା ବ୍ୟକ୍ତି କେବଳ ଜଣେ ଭଲ ଯୋଦ୍ଧା ହୋଇନଥାଏ, ବରଂ ଏହାଦ୍ୱାରା ଲୋକ ଚିକିତ୍ସାର କଳା ମଧ୍ୟ ଶିଖିଥାନ୍ତି। ଏହି ବିଦ୍ୟା ଆଜି ଭିନ୍ନ ଭିନ୍ନ ଦେଶରେ ମାର୍ଶାଲ ଆର୍ଟ ନାମରେ ପରିଚିତ ଅଟେ। କିନ୍ତୁ ଏହି କଳା ସମୟର ସହିତ କେତେ ଗୁଡ଼ିଏ ଶାଖାମାନ ତିଆରି କରିଛି। ସେଥିମଧ୍ୟରୁ ଗୋଟିଏ ହେଲା କୁମ୍ଫୁ। କିନ୍ତୁ ଏହି ବିଦ୍ୟା ଭାରତରେ ହେଉଥିଲା, ହେଲେ ଏହା ଚୀନ ଓ ଜାପାନରେ କେମିତି ପହଞ୍ଚିଲା? ଯଦି ଆମେ ଇତିହାସର ପୃଷ୍ଠାକୁ ଭଲ ଭାବରେ ତନ୍ନ ତନ୍ନ କରି ଦେଖିବା, ତାହେଲେ ଏମିତି କିଛି ତଥ୍ୟ ଆମକୁ ମିଳିବ ଯାହା ଆଶ୍ଚର୍ଯ୍ୟ କରିଦେବ। ବୋଧିଧର୍ମ କେମିତି ଚୀନରେ ପହଞ୍ଚିଲେ, ତାହାକୁ ନେଇ ବିଦ୍ୱାନମାନେ ଅଲଗା ଅଲଗା ମତ ଇତିହାସରେ ରଖିଛନ୍ତି। ତାହା ଚୀନ ଯିବାର ବାସ୍ତବିକ ମାର୍ଗ ବିଷୟରେ କୌଣସି ସଠିକ୍ ସୂଚନା କିନ୍ତୁ ନାହିଁ। କିଛି ବିଦ୍ୱାନ ଏବଂ ଐତିହାସକାରଙ୍କ ମତରେ ଭାରତରୁ ଚୀନ ଯାତ୍ରା କରିବା ପ୍ରାୟ 3 ବର୍ଷ ସମୟ ଲାଗିଯାଇଥିଲା ତାଙ୍କୁ। ଏହି ଯାତ୍ରା କରିବା ସମୟରେ ବୋଧିଧର୍ମ ଚୀନ ଦେଶର ଜେନ୍ତାଙ୍ଗ ଗ୍ରାମରେ ପହଞ୍ଚିଥିଲେ। ଜେନ୍ଟାଙ୍ଗ ତାଙ୍କର କୌଣସି ଭଲ ଭାବରେ ସ୍ୱାଗତ କରାଯାଇନଥିଲା, ବରଂ ସେଠାରେ ପୂର୍ବରୁ ରହୁଥିବା ଜ୍ୟୋତିଷ ଆଚାର୍ଯ୍ୟ ଭବିଷ୍ୟତବାଣୀ କରିଥିଲେ କି ତାଙ୍କ ଗ୍ରାମରେ ବହୁତ ବଡ଼ ଅସୁବିଧା ଏବଂ ଭୟଙ୍କର ବିପଦ ଆସୁଛି। ଏହି ଭୟଙ୍କର ବିପଦ ଆସିବା ଦ୍ୱାରା ସେହି ଗ୍ରାମ ପୁରାପୁରି ଭାବରେ ଧ୍ୱଂସ ହେଇଯିବ। ଯେତେବେଳେ ତାଙ୍କ ଗ୍ରାମରେ ବୋଧିଧର୍ମ ପହଞ୍ଚିଥିଲେ, ସେତେବେଳେ ଗାଁର ସାଧା ସିଧା ଏବଂ ସାଧାରଣ ଜନତାଙ୍କୁ ଲାଗିଲା କି ଗାଁକୁ ଆସୁଥିବା ଭୟଙ୍କର ବିପଦ ଆଉ କେହି ନୁହଁ, ବରଂ ଏହି ବୋଧିଧର୍ମ ହିଁ ଅଟନ୍ତି। ଗ୍ରାମର ଲୋକମାନେ ଏହି ବୋଧିଧର୍ମକୁ ଘାସଟିଏ ବି ଦେଲେ ନାହିଁ ଏବଂ ତାଙ୍କୁ ଏତେ ବାଧ୍ୟ କରିଦେଲେ କି ସେ ନିଜେ ସେହି ଗ୍ରାମରୁ ବାହାରିଗଲେ। ପୁଣି ସେ ଗ୍ରାମର ପାଖରେ ଏକ ଜଙ୍ଗଲରେ ଯାଇ ରହିଲେ। ସେ ଚାଲିଯିବା ପରେ ଗାଁ ଲୋକମାନେ ଆଶ୍ୱସ୍ତ ହେଲେ। ଗାଁବାଲାଙ୍କୁ ଏପରି ଲାଗିଲା କି ସେ ଯିବା ଦ୍ୱାରା ତାଙ୍କ ଗାଁକୁ ଆସୁଥିବା ଭୟଙ୍କର ବିପଦ ଚାଲିଗଲା। କିନ୍ତୁ ଆଶ୍ଚର୍ଯ୍ୟର ଘଟଣା ଏପରି ଅଟେ କି ସେହି ଭୟଙ୍କର ବିପଦ ବୋଧିଧର୍ମ ନଥିଲେ, ବରଂ ତାହା ଏକ ଭୟଙ୍କର ମହାମାରୀ ଥିଲା, ଯାହା ଗ୍ରାମ ମଧ୍ୟରେ ପ୍ରବେଶ କରିଲା। ପ୍ରକୃତରେ ସଙ୍କଟ ତ ଏକ ଜୀବନ ନେବା ଭଳି ମହାମାରୀ ରୂପରେ ଆସିବାର ଥିଲା, ଆଉ ଯାହା ଆସି ବି ଗଲା। ଲୋକମାନେ ରୋଗରେ ପଡ଼ିଲେ, ଗ୍ରାମରେ ଭୟ ଦେଖାଗଲା। ଗ୍ରାମରେ ଲୋକମାନେ ରୋଗାଗ୍ରସ୍ତ ହେଇଥିବା ପିଲା ଏବଂ ଅନ୍ୟ ଲୋକମାନଙ୍କୁ ଗାଁ ବାହାରେ ଛାଡ଼ିଦେଲେ, କାରଣ ଅନ୍ୟ ଲୋକମାନଙ୍କୁ ଯେପରି ଏହି ରୋଗ ଗ୍ରାସ ନ କରୁ। ବୋଧିଧର୍ମ ଜଣେ ଆୟୁର୍ବେଦାଚାର୍ଯ୍ୟ ଥିଲେ। ସେ ଏହି ରୋଗୀମାନଙ୍କୁ ସାହାଯ୍ୟ କଲେ ଏବଂ ତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଲେ। ସେତେବେଳେ ଗାଁ ଲୋକମାନେ ବୁଝିପାରିଲେ କି ଏହି ବ୍ୟକ୍ତି ଆମମାନଙ୍କ ପାଇଁ ସଙ୍କଟ ନୁହନ୍ତି, ବରଂ ସଙ୍କଟ ହରଣ କରିବା ପାଇଁ ହିଁ ଆସିଛନ୍ତି। ଗାଁର ଲୋକମାନେ ତାଙ୍କୁ ସସମ୍ମାନର ସହିତ ଗାଁରେ ଆଶ୍ରୟ ଦେଲେ। ବୋଧିଧର୍ମର ଗାଁର କିଛି ଜଣାଶୁଣା ଲୋକଙ୍କୁ ଜଡ଼ିବୁଟି କୁଟିବା ପେଶିବା କାର୍ଯ୍ୟରେ ଲଗାଇଦେଲେ। ଏହିପରି ଭାବରେ ସେ ପୁରା ଗ୍ରାମକୁ ଚିକିତ୍ସା ଉପଲବ୍ଧି କରି ପୁରା ଗାଁକୁ ମହାମାରୀରୁ ରକ୍ଷା କରିଲେ। ଏହି ସଙ୍କଟ ଶେଷ ହେବା ପରେ ଗ୍ରାମରେ ଆଉ ଏକ ସଙ୍କଟ ଦେଖାଗଲା। ଗୋଟିଏ ଡକାୟତି ଗ୍ୟାଙ୍ଗ ଗାଁ ଉପରେ ଆକ୍ରମଣ କଲେ। ସେମାନେ ଲୋକମାନଙ୍କୁ ଆକ୍ରମଣ କଲେ, ଚାରିଆଡ଼େ ହତ୍ୟା ଅପରାଧ କରିଲେ। ଗାଁର ଲୋକମାନେ ଭାବୁଥିଲେ କି ବୋଧିଧର୍ମ କେବଳ ଚିକିତ୍ସା ପଦ୍ଧତିରେ ହିଁ ନିପୁଣ ଅଟନ୍ତି, କିନ୍ତୁ ତାଙ୍କୁ କ'ଣ ଜଣାଥିଲା କି ବୋଧିଧର୍ମ ଏକ ପ୍ରବୋଧ, ସମ୍ମୋହନ ଓ ଚମତ୍କାରୀ ବ୍ୟକ୍ତି ଅଟନ୍ତି। ସେ ପ୍ରାଚୀନ ଭାରତର କଲାରିପଟ୍ଟୁ ବିଦ୍ୟାରେ ମଧ୍ୟ ପାରଙ୍ଗମ ଅଟନ୍ତି। କଲାରିପଟ୍ଟୁ ବିଦ୍ୟାକୁ ଆଜିର ଭାଷାରେ ମାର୍ଶାଲ ଆର୍ଟ କୁହାଯାଉଛି। ବୌଦ୍ଧ ଧର୍ମ ମାର୍ଶାଲ ଆର୍ଟ ଏବଂ ସମ୍ମୋହନ ବଳରେ ସେହି ଡକାୟତ ଗ୍ୟାଙ୍ଗକୁ ପୁରାପୁରି ହରାଇଦେଲେ ଏବଂ ତାଙ୍କୁ ସେଠାରୁ ପଳାଇଯିବା ପାଇଁ ବାଧ୍ୟ କରାଇଲେ। ଗାଁ ଲୋକମାନେ ବୋଧିଧର୍ମକୁ ସେହି ଡକାୟତମାନଙ୍କ ସହିତ ଏକୁଟିଆ ଯୁଦ୍ଧ କରୁଥିବାର ଦେଖିବାକୁ ପାଇଲେ। ଏକଥା ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇକି ରହିଗଲେ। ଚୀନର ଲୋକମାନେ ଆଜି ପର୍ଯ୍ୟନ୍ତ ଯୁଦ୍ଧର ଏମିତି ଆଶ୍ଚର୍ଯ୍ୟ କଳାକୁ ଦେଖିନଥିଲେ। ସେମାନେ ଭାବିନେଲେ କି ଏହି ବ୍ୟକ୍ତି କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ଏହାପରେ ବୋଧିଧର୍ମଙ୍କର ସମ୍ମାନ ଆହୁରି ବୃଦ୍ଧି ପାଇଲା। ବିଦ୍ୱାନ ଏବଂ ଐତିହାସକାରଙ୍କ ମତରେ ଏହି ଘଟଣା ପରେ ବୋଧିଧର୍ମ ଗାଁ ଲୋକମାନଙ୍କୁ ନିଜର ଆତ୍ମରକ୍ଷା କରିବା ପାଇଁ ମାର୍ଶାଲ ଆର୍ଟର ବିଦ୍ୟା ଶିଖାଇଲେ। ତା ସହିତ ସେମାନଙ୍କୁ ଧ୍ୟାନ, ସଂଯମତା ଏବଂ ସଭ୍ୟ ରୂପରେ କେମିତି ଯୁଦ୍ଧ କରାଯାଇପାରିବ ତାହାର ଶୈଳୀ ମଧ୍ୟ ଶିଖାଇଲେ। ଏହିପରି ଭାବରେ ଭାରତର ଏହି ପ୍ରାଚୀନ କଳାର ଜ୍ଞାନ ସେ ଚାଇନାକୁ ମଧ୍ୟ ପ୍ରଦାନ କଲେ। ଆଗକୁ ଯାଇ ସେଠିକାର ବାସୀମାନେ ଏହି ମାର୍ଶାଲ ଆର୍ଟକୁ ଏକ ମୂଳ ରୂପରେ ପ୍ରୟୋଗ କରି ସାଓଲିଙ୍ଗି କୁମ୍ଫୁ ଏବଂ ମାର୍ଶାଲ ଆର୍ଟର କଳାକୁ ବିକଶିତ କରିଲେ। ତେବେ ବୋଧିଧର୍ମ ତାଙ୍କର ଆଗକୁ ଯାତ୍ରାରେ ଯେତେବେଳେ ବୈଦିକ ଶିକ୍ଷାକୁ ଲୋକମାନଙ୍କ ମଧ୍ୟରେ ପହଞ୍ଚିବା ପାଇଁ ଚୀନର ପ୍ରସିଦ୍ଧ ସାଓଲିନ୍ ମଠରେ ପହଞ୍ଚିଲେ, ସେଠାରେ ମଧ୍ୟ ସମସ୍ତେ ତାଙ୍କୁ ବିରୋଧ କରୁଥିଲେ। ସେଠାରେ ତାଙ୍କୁ ଭିକ୍ଷୁମାନେ ମଠରେ ପ୍ରବେଶ କରିବା ପାଇଁ ମନା କରିଦେଲେ। ସାଓଲିନ୍ ମଠରେ ପ୍ରବେଶ କରିବା ପାଇଁ ମନା କରିବା ଦ୍ୱାରା ବୋଧିଧର୍ମ କୌଣସି ପ୍ରତିକ୍ରିୟା ନ କରି ସେଠାରୁ ଧ୍ୟାନ କରିବା ପାଇଁ ପାଖରେ ଥିବା ଗୋଟିଏ ଗୁମ୍ଫାକୁ ପଳାଇଗଲେ। ଯାହାପରେ ସାଓଲିନ୍ ମଠର ଭିକ୍ଷୁକମାନଙ୍କୁ ଲାଗିଲା କି ବୋଧିଧର୍ମ କିଛିଦିନ ପରେ ସେହି ଗୁମ୍ଫାରୁ ପଳାଇଯିବେ। କିନ୍ତୁ ବୋଧିଧର୍ମ ଏହି ଗୁମ୍ଫାକୁ ଲଗାତାର ଭାବରେ 9 ବର୍ଷ ପର୍ଯ୍ୟନ୍ତ ଦୁଆର ଆଡ଼କୁ ମୁହଁ କରି ଧ୍ୟାନ କଲେ। 6 ଦିନ ପରେ ତାଙ୍କୁ ଜଣେ ପଚାରିଲେ, ଆପଣ ଆମ ଆଡ଼କୁ କ'ଣ ପାଇଁ ପିଠି କରିକି ବସିଛନ୍ତି, ଦୁଆର ଆଡ଼କୁ କ'ଣ ପାଇଁ ମୁହଁ କରିଛନ୍ତି? ଏହା ଶୁଣି ବୋଧିଧର୍ମ କହିଲେ, ମୋ ଆଖିକୁ ଯାହା ପଢ଼ିବାର ଯୋଗ୍ୟ ହେବ ତାହାକୁ ମୁଁ ଦେଖିବି। ଯେତେବେଳେ ତାର ଆଗମନ ହେବ ସେତେବେଳେ ଯାଇ ମୁଁ ଦେଖିବି, ଏବେ ନୁହଁ। ଏବେ କାଳକୁ ଦେଖିବା ଯାହା, ତୁମକୁ ଦେଖିବା ତାହା, ତାହା ଗୋଟିଏ କଥା ଅଟେ। 9 ବର୍ଷ ପରେ ସେହି ବ୍ୟକ୍ତି ଯେତେବେଳେ ଯାହାକୁ ବୌଦ୍ଧ ଧର୍ମ ପ୍ରତୀକ୍ଷା କରିଥିଲେ, ସେ ତାଙ୍କର ଗୋଟିଏ ହାତକୁ କାଟିଲେ ଆଉ ବୋଧିଧର୍ମଙ୍କ ଆଗରେ ରଖିଦେଲେ ଏବଂ କହିଲେ, ଶୀଘ୍ର ଏହା ଆଡ଼କୁ ମୁହଁ କରନ୍ତୁ, ନହେଲେ ବେକକୁ ବି କାଟିଦେବି। ଏହାପରେ ବୋଧିଧର୍ମ ତାଙ୍କ ଆଡ଼କୁ ମୁହଁ ବୁଲାଇଲେ ଏବଂ କହିଲେ, ତୁମେ ଆସିଗଲ, ମୁଁ ତ ତୁମକୁ ହିଁ ଅପେକ୍ଷା କରିଥିଲି। କାରଣ ଯିଏ ତାର ସବୁକିଛି ମୋତେ ଦେବା ପାଇଁ ପ୍ରସ୍ତୁତ ଅଛି, ସେ ମୋର ସନ୍ଦେଶକୁ ସହିପାରିବ। ଏହି ବ୍ୟକ୍ତିକୁ ବୋଧିଧର୍ମ ନିଜର ସନ୍ଦେଶ ପ୍ରଦାନ କଲେ, ଯାହାକୁ ବୁଦ୍ଧ ମହାକାଶ୍ୟପଙ୍କୁ ଦେଇଥିଲେ। ଏହି ଗୁମ୍ଫା ହାମୁଟୋମ୍ ନାମରେ ପରିଚିତ ଅଟେ, ଯାହାର ଅର୍ଥ ହେଲା ଧର୍ମର ଗୁମ୍ଫା। କୁହାଯାଏ କି ସେହି ଗୁମ୍ଫାରେ ସେ ଏତେ ସମୟ ଧରି ଧ୍ୟାନ କରିଥିଲେ କି ଯାହାଦ୍ୱାରା ତାଙ୍କର ପ୍ରତିମା ଗୁମ୍ଫାର କାନ୍ଥରେ ରହିଗଲା। ଏମିତିକି ବୌଦ୍ଧ ଧର୍ମର କପଡ଼ା ମଧ୍ୟ ଛାପି ହୋଇଯାଇଥିଲା। ସେହି ପ୍ରତିଛବି ଚଟାଣକୁ ପରେ ଗୁମ୍ଫାରୁ କାଟିକି ବାହାର କରିଦିଆଗଲା ଏବଂ ସାଓଲି ମନ୍ଦିରରେ ତାହାକୁ ସ୍ଥାପନା କରାଗଲା, ଯାହାକୁ ଗୁଆଇନ୍ ଡିଆଇନ୍ ନାମରେ ସ୍ଥାପନା କରାଗଲା। ଆଜି ସେହି ପ୍ରତିମାକୁ ସେଠାରେ ପୂଜା କରାଯାଉଛି। 9 ବର୍ଷର ତପସ୍ୟା ପରେ ମନ୍ଦିରର ଅଧିକାରୀମାନେ ବୋଧିଧର୍ମକୁ ସାଓଲିନ୍ ମନ୍ଦିରକୁ ଯିବା ପାଇଁ ଆଜ୍ଞା ଦେଲେ। ଯେମିତି ହିଁ ବୋଧିଧର୍ମ ମନ୍ଦିର ଭିତରକୁ ଗଲେ, ସେ ଦେଖିଲେ କି କୌଣସି ବ୍ୟକ୍ତି ସୁସ୍ଥ ସବଳ ନାହାନ୍ତି। ଏଥିପାଇଁ ସେ ଯେଉଁ କସରତ ଗୁମ୍ଫାରେ କରିଥିଲେ ତାହାକୁ ସେ ମନ୍ଦିରର ଲୋକମାନଙ୍କୁ ଶିଖାଇଦେଲେ। ତାହା ଆଗକୁ ଯାଇ ମାର୍ଶାଲ ଆର୍ଟରେ ପରିଣତ ହେଲା। ଏହା ବହୁତ ହି କାର୍ଯ୍ୟକାରୀ ଥିଲା। ଏହାଦ୍ୱାରା ଶରୀର ମଧ୍ୟ ସୁସ୍ଥ ରହୁଥିଲା। ଦେଖୁ ଦେଖୁ ଏହି ବିଦ୍ୟା ଚୀନରୁ ଅନ୍ୟ ଦେଶମାନଙ୍କୁ ବ୍ୟାପିବାକୁ ଲାଗିଲା। ବୋଧିଧର୍ମ ଦ୍ୱାରା ଶିଖାଯାଇଥିବା ଏହି ବିଦ୍ୟାକୁ ଜେନ୍ ବୁଦ୍ଧିଜିମ୍ ବୋଲି କୁହାଗଲା। ତାଙ୍କର ମୃତ୍ୟୁ ବିଷୟରେ ବିଦ୍ୱାନମାନେ ଅଲଗା ପ୍ରକାରର ମତ ଦେଇଛନ୍ତି। ଯେମିତିକି କିଛି ଜାଗାରେ କୁହାଯାଇଛି କି ତାଙ୍କୁ ବିଷ ଦେଇ ପିଆଇ ଦିଆଗଲା। କିଛି ଜାଗାରେ କୁହାଯାଏ କି ବୌଦ୍ଧ ଧର୍ମକୁ ପ୍ରଚାର କରିବା ପାଇଁ ଜାପାନ ଏବଂ ଅନ୍ୟ ଦେଶ ଆଡ଼କୁ ସେ ପଳାଇଗଲେ। ଏହା ମଧ୍ୟ କୁହାଯାଏ କି ସାଓଲିନ୍ ମଠରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଲେ। ଆଜି ବୌଦ୍ଧ ଧର୍ମକୁ ଲେଜେଣ୍ଡ ଏବଂ ସାଓମିନ୍ ବୋଲି କୁହାଯାଏ ଏବଂ ଚୀନ ଫାଉଣ୍ଡର ବୁଦ୍ଧିଷ୍ଟ ରୂପରେ ତାଙ୍କୁ ପୂଜା ମଧ୍ୟ କରାଯାଏ। ଚ୍ୟାନର ମାନେ ସଂସ୍କୃତରେ ଧ୍ୟାନରେ, ସେହିପରି ଚ୍ୟାନ୍ ଭିଏତନାମରେ, ଥିଏନ୍ କୋରିଆରେ, ସିଓନ୍ ଜାପାନରେ, ପର୍ମା ଏବଂ ଜୈନ ଆଦି ନାମରେ ପରିଚିତ ଅଟେ। ଅଲଗା ଅଲଗା ଦେଶରେ ବୌଦ୍ଧ ଧର୍ମ ଅଲଗା ଅଲଗା ନାମରେ ପରିଚିତ ଅଟେ। ତାଙ୍କର ପୂଜା ମଧ୍ୟ କରାଯାଇଥାଏ। ସେ ଭାରତୀୟ ହେଇ ମଧ୍ୟ ଚାଇନା, କୋରିଆ ଏବଂ ଜାପାନକୁ ମାର୍ଶାଲ ଆର୍ଟର ଜ୍ଞାନ ପ୍ରଦାନ କରିଥିଲେ। ତା ସହିତ ଧ୍ୟାନ, ସାଧନା, ଆୟୁର୍ବେଦର ଜ୍ଞାନ ମଧ୍ୟ ପ୍ରଦାନ କରିଥିଲେ। ମାର୍ଶାଲ ଆର୍ଟର କଳା ଯାହା ଆମ ଦେଶର ସବୁଠାରୁ ପ୍ରାଚୀନ କଳା, ତାହା ଆଜି ବହୁତ କମ୍ ରାଜ୍ୟରେ ପ୍ରଚଳିତ ଅଟେ। ବହୁତ କମ୍ ଲୋକମାନେ ଏହି ପ୍ରାଚୀନ କଳା ବିଷୟରେ ଜାଣିଥାନ୍ତି। ଆଜି ଏହି ମାର୍ଶାଲ ଆର୍ଟ ବିଲୁପ୍ତ ହେବାକୁ ବସିଲାଣି। ବଲିଉଡର ଅଧିକାଂଶ ଅଭିନେତାମାନେ ଏହି ମାର୍ଶାଲ ଆର୍ଟକୁ ଶିଖୁଛନ୍ତି। ବାଗି ସିନେମାରେ ଟାଇଗର ଶ୍ରଫ ମୁଖ୍ୟତଃ ମାର୍ଶାଲ ଆର୍ଟର ଟ୍ରେନିଂ ନେଇଥିଲେ। ସେହିପରି ଅଭିନେତା ବିଦ୍ୟୁତ ଜାମୱାଲ 3 ବର୍ଷ ବୟସରୁ ଏହି କଳାକୁ ଶିଖିଥିଲେ। ତଥାପି ମଧ୍ୟ ସିନେମା ପାଇଁ ସେ ଅଲଗା ପ୍ରକାରର ଟ୍ରେନିଂ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ବୋଧିଧର୍ମଙ୍କ ବିଷୟରେ ଏହି ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।